ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଉପନିର୍ବାଚନ ନେଇକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ବର୍ତ୍ତମାନ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପରିସ୍ଥିତି ପୁରା ଜୋରଦାର ସରଗରମ ଅଛି। ପୁରା ଉଭୟ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରି ଚାଲିଛନ୍ତି। ୟା ମଧ୍ୟରେ ଗତକାଲି ଭାରତୀୟ ଜନତା ପାର୍ଟି ତାର ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ବିଜୁ ଜନତା ଦଳ ମଧ୍ୟ ଉଭୟ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଗତକାଲି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପାଇଁ ମାନସ କୁମାର ଦତ୍ତଙ୍କ ନାଁ ଘୋଷଣା କରିଥିବା ବେଳେ ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କ ନାଁ ଘୋଷଣା କରିଛି। ଆଜି ବିଜୁ ଜନତା ଦଳ ତରଫରୁ ସ୍ୱରୂପ କୁମାର ଦାସଙ୍କୁ ବାଲେଶ୍ୱର ପାଇଁ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କ ନାମ ଘୋଷଣା କରିଛି। ତ ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ଆଜିର ଆମ ସ୍ୱତନ୍ତ୍ର ଆଲୋଚନା। ଏ ପ୍ରସଙ୍ଗରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ତଥା ଏନ୍ଏନ୍ଏସ୍ ଓଡ଼ିଆର ଅଧ୍ୟକ୍ଷ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ତ ଶ୍ରୀଯୁକ୍ତ ଦାସ, ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ସାର୍, ବର୍ତ୍ତମାନ ଯାହା ତଥ୍ୟ ଆସିଛି, ବିଜୁ ଜନତା ଦଳ ବର୍ତ୍ତମାନ ଘୋଷଣା କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ। ବାଲେଶ୍ୱର ଆସନ ପାଇଁ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ଆସନ ପାଇଁ ବିଜୟ ଶଙ୍କର ଦାସଙ୍କ ନାଁ ଘୋଷଣା ହେଇଛି, ଯିଏକି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ। ଗତକାଲି ବି ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ପ୍ରାର୍ଥୀ ଏବଂ ଆଜି ବିଜୁ ଜନତା ଦଳ ଘୋଷଣା କରିଛି, ଯଦିଓ କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନି। ଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏବେ ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ସ୍ଥାନର ଉଭୟ ନିର୍ବାଚନ ମଣ୍ଡଳୀର ବିଜେଡି ବିଜେପିଙ୍କର ପ୍ରାର୍ଥୀ ନାମ ଘୋଷଣା ସରିଛି। କେବଳ କଂଗ୍ରେସର ପ୍ରାର୍ଥୀଙ୍କର ଘୋଷଣା କରାଯାଇନି। ଆପାତତଃ ଯେଉଁ ଜଣାପଡ଼ୁଛି, ବର୍ତ୍ତମାନ ସ୍ଥିତିରୁ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା ବାଲେଶ୍ୱରକୁ ନେଇକି ବା ତିର୍ତ୍ତୋଲକୁ ନେଇକି, ସେ କଳ୍ପନା ଜଳ୍ପନାର ଅନ୍ତ ହେଇଛି। ଆମେ ଦେଖି ଆସିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏଇଭଳି ହଠାତ୍ ନିଷ୍ପତ୍ତି ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ, ସେ ଯାହାକୁ ପ୍ରାର୍ଥୀ ଘୋଷଣା କରନ୍ତି, ସେମାନେ ବିଜୟ ଲାଭ କରନ୍ତି। ମୁଁ ଏଠି ଉଦାହରଣ ଦେଇ କହିପାରେ, ଆମର ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରମିଳା ବିଷୋୟୀ, ସେ ଜଣେ ସାଧାରଣ ଗୃହିଣୀ ଏବଂ ଏସ୍ଏସ୍ଜି ଗ୍ରୁପର ଲିଡର ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ ଏବଂ ସେ ସାଂସଦ ହେଇଗଲେ। ସେଇଭଳି ଆମେ ଦେଖିବା ଯେ ଭଦ୍ରକର ଏମପି ଯାହାକୁ କଲେ, ଶ୍ରୀମତୀ ମଣ୍ଡଳଙ୍କୁ ସେ ଚାହିଁଲେ ପ୍ରାର୍ଥୀ କରିବାକୁ, କରିଦେଲେ ଏବଂ ସେ ଜିତିଗଲେ। ସେଇଭଳି ଯାଜପୁରରେ ସେ ଜଣେ ଓଏସ୍ ଅଫିସରଙ୍କୁ ପ୍ରାର୍ଥୀ କଲେ ଏବଂ ସେ ଜିତିଗଲେ। ତ କଥା ହେଉଛି ଯେ ଆମେ କେବେ ବିଜେଡି ଠାରୁ ବା ନବୀନ ପଟ୍ଟନାୟକ ଠାରୁ ଆଶା ରଖିବାନି ସେ ପାରମ୍ପରିକ ଢଙ୍ଗରେ କିଛି ଗୋଟେ ବିଚାର କରିକି ପ୍ରାର୍ଥୀ ଚୟନ କରିବେ।
ପ୍ରାର୍ଥୀ ଚୟନ କରିବେ।
ପାରମ୍ପରିକ ଭାବରେ ପ୍ରାର୍ଥୀ ଚୟନ କରିବେ। କାହିଁକି ନା ସିଏ ଚାହାନ୍ତି ପରୀକ୍ଷା କରିବାକୁ ତାଙ୍କର ସ୍ଥିତି କେତେ ମଜବୁତ ଅଛି। କାରଣ ଓଡ଼ିଶାରେ ଭୋଟ ଅଛି ନବୀନ ପଟ୍ଟନାୟକଙ୍କ ନାଁରେ। ନବୀନ ପଟ୍ଟନାୟକ ଯାହାକୁ ସିଲେକ୍ଟ କରିବେ, ଟିକେଟ ଦେବେ, ପାର୍ଟି ଟିକେଟ ଦେବେ, ସେ ନିର୍ବାଚିତ ହବ। ଏମିତି ଗୋଟେ ବିଶ୍ୱାସ ବିଜେଡି ମାନଙ୍କର କର୍ମୀ ମାନଙ୍କର ଅଛି। ଓଡ଼ିଶାରେ ବି ଆମେ ଦେଖି ଆସିଛେ। ସେ ସୁନା କଳସୀ ଢାଳିବ, କାହା ମୁଣ୍ଡରେ ଢାଳିବ? ବାଲେଶ୍ୱରରେ ସ୍ୱରୂପ କୁମାର ଦାସଙ୍କ ମୁଣ୍ଡରେ ଢାଳିଲା। ଏଇ ସ୍ୱରୂପ କୁମାର ଦାସଟି କିଏ? ଏ ସ୍ୱରୂପ କୁମାର ଦାସ ଜଣେ ସାଧାରଣ ବିଜେଡିର କର୍ମୀ, ଯାହାଙ୍କୁ ଲୋକମାନେ ବାଲେଶ୍ୱରରେ କେହି ଜାଣିନାହାନ୍ତି। ବାଲେଶ୍ୱରରେ ବହୁତ ଦିଗ୍ଗଜ ପ୍ରାର୍ଥୀ ଥିଲେ, ରବି ଜେନା ଥିଲେ, ତାଙ୍କର ଶ୍ରୀମତୀଙ୍କ ନାଁ ବି ଶୁଣାଯାଉଥିଲା, ଜୀବନ ପ୍ରଦୀପ ଦାସଙ୍କ ନାଁ ଶୁଣାଯାଉଥିଲା। ଅନେକ ଲୋକ ମଝିରେ ଚାପା ଆଲୋଚନା କରୁଥିଲେ। ଅରୁଣ ଦେ, ପୂର୍ବରୁ ଯିଏ ସାଂସଦ ଥିଲେ, ବିଧାୟକ, ବହୁବାର ବିଧାୟକ ଥିଲେ, ସେ ବିଜେଡିରେ ମିଶିଲା ପରେ ହୁଏତ ସିଏ ଗୋଟେ
ତାଙ୍କ ନାଁ ବି ଚର୍ଚ୍ଚା ହଉଥିଲା।
ଚୋରା ରାସ୍ତା ଦେଇ ଆସିପାରନ୍ତି। କିମ୍ବା ରଘୁ ମହାନ୍ତି, ଯାହାକୁ ଯିଏ ମନ୍ତ୍ରୀ ଥିଲେ, ତାଙ୍କର ପାରିବାରିକ କଳହ ପାଇଁ ସେ ବିଜେଡିରୁ ତାଙ୍କୁ ବହିଷ୍କାର କରାଗଲା, ଏବେ ବିଜେପିରେ ଅଛନ୍ତି। ହୁଏତ ସିଏ ବିଜେପିରେ ମିଶିବେ, ପୁଣି ପ୍ରାର୍ଥୀ ହେଇପାରନ୍ତି। ଯେତେ କଳ୍ପନା ଜଳ୍ପନା ଥିଲା, ସବୁକୁ ଅନ୍ତ ଘଟେଇ ଦିଆଗଲା। ଏଇ ଯୋଉ ସ୍ୱରୂପ କୁମାର ଦାସ ପ୍ରାର୍ଥୀ ହେଲେ, ସେ ଖାଇ ବସିଛନ୍ତି, ତାଙ୍କ ଘରୁ ମୁଖ୍ୟମନ୍ତ୍ରୀ ଫୋନ ଯାଇ ପହଞ୍ଚିଲା। ସେ ନିଜେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଇଏ କଣ, ମୁଁ ତ ଜାଣିପାରୁନି, ମୁଁ କଣ ପ୍ରାର୍ଥୀ ହେଲି? ସେ ଖାଇ ବସିଛନ୍ତି। ଖାଇ ବସିବା ସମୟରେ ମୁଖ୍ୟମନ୍ତ୍ରୀ ଫୋନ ଗଲା। କାହିଁ ଗଲା? ସେ କିଏ? ସେ ହଉଛନ୍ତି ଗୋଟେ ସାଧାରଣ ବିଜେଡିର କର୍ମୀ। ତାଙ୍କର ଭାଉଜ ହଉଛନ୍ତି ସରପଞ୍ଚ, ତାଙ୍କ ଘରେ ୱାର୍ଡ ମେମ୍ବର ଅଛନ୍ତି। ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ଏଇ ଯୋଉ ଦିଗ୍ଗଜ ମାନେ ଆସିଗଲେ, ଅରୁଣ ଦେବ ବିଜେଡିରେ ମିଶିଲେ, ରଘୁ ମହାନ୍ତିଙ୍କ ନାଁ ଶୁଣାଗଲା, ରବି ଜେନାଙ୍କର ମିସେସ୍ ଶ୍ରୀମତୀ ଜେନା, ସିଏ ମଧ୍ୟ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ, ଜୀବନ ପ୍ରଦୀପ ଦାସ ମଧ୍ୟ ଆଶା ଯେତେବେଳେ ଏ ଅଙ୍କ ଛିଣ୍ଡିଲା ନାହିଁ, ବଲ୍ କାହା କୋର୍ଟକୁ ଗଲା?
ଆଶା ରଖିଥିଲେ।
ବଲ୍ ଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋର୍ଟକୁ। ତ ନବୀନ ପଟ୍ଟନାୟକ କୋର୍ଟକୁ ଯେତେବେଳେ ଗଲା, ସିଏ ତାଙ୍କର ଯୋଉ ଅବଜର୍ଭର ମାନେ ଯାଇଥିଲେ ବାଲେଶ୍ୱର, ଯୋଉ ଅବଜର୍ଭର ମାନେ ଯାହା ରିପୋର୍ଟ ଦେଲେ ଏବଂ ତାଙ୍କ ସହିତ ପରାମର୍ଶ କରି ସେ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ।
ଆଜ୍ଞା ସାର୍, ବର୍ତ୍ତମାନ ଦେଖାଯାଇଛି ବିଜେଡି ଯେମିତି ଆଜି ପ୍ରାର୍ଥୀ ଘୋଷଣା କରିଛି ଏବଂ ଗୋଟେ ନୂଆ ପ୍ରାର୍ଥୀକୁ ବାଲେଶ୍ୱର ଦେଇକି ସମସ୍ତଙ୍କୁ ହତଚକିତ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ କଥା ଆପଣ ପ୍ରମିଳା ବିଷୋୟୀ କଥା କହୁଥିଲେ ବା ଯାଜପୁର ସାଂସଦ ବା ଭଦ୍ରକ ସାଂସଦ କଥା କହୁଥିଲେ, ଠିକ୍ ସେମିତି ଭାରତୀୟ ଜନତା ପାର୍ଟି ମଧ୍ୟ ଗତକାଲି ତିର୍ତ୍ତୋଲ ଏବଂ ବାଲେଶ୍ୱରର ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି, ଯୋଉଟାକି ଆପଣ ମଦନ ଦତ୍ତଙ୍କର ପୁଅକୁ ମଧ୍ୟ ବାଲେଶ୍ୱର ଦେଇଛି ଏବଂ ଆପଣଙ୍କର ରାଜକିଶୋର ବେହେରା, ଯିଏ ନିକଟରେ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ଥିଲେ। ଆପଣ ବିଜେପିର ଏଇ ପ୍ରାର୍ଥୀ ଚୟନକୁ କେମିତି ସାର୍ ଦେଖୁଛନ୍ତି?
ବିଜେପି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଦବା ଏ ଆଗରୁ ଜଣାଥିଲା। କାହିଁକି ମଙ୍ଗୁ ମଦନ ମୋହନ ଦତ୍ତ ବାଲେଶ୍ୱରର ଲୋକମାନଙ୍କର ପ୍ରିୟ ଥିଲେ ଏବଂ ସିଏ ତାଙ୍କର ଅବଧି ପୁରା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଲା। ବିଜେପି କାଲକୁଲେସନ କଲା, ଆମେ ସିମ୍ପାଥି ଭୋଟ ପାଇଯିବୁ ଯଦି ମାନସ ଦତ୍ତଙ୍କୁ ପ୍ରାର୍ଥୀ କଲୁ। ତେଣୁ ମାନସ ଦତ୍ତଙ୍କୁ ପ୍ରାର୍ଥୀ କଲା। ସେଠି ବିଶେଷ କେହି ଆଶାୟୀ ନଥିଲେ। ଯିଏ କାଁ ଭାଁ ଥିଲେ, ଆଲୋଚନା ହଉଥିଲା, ସେମାନଙ୍କୁ ଏଡ଼େଇ ଦେଲେ, କାରଣ ବିଜେପିର ଯୋଉ ନିର୍ବାଚନ କମିଟି ଅଛି ବା ସେଠି ଯୋଉ ଅବଜର୍ଭର ଯାଇଥିଲେ, ସେମାନେ ଯୋଉ ରିପୋର୍ଟ ଦେଲେ, ତାରି ଆଧାରରେ ତାଙ୍କୁ ଦିଆଗଲା। ତିର୍ତ୍ତୋଲକୁ ଯଦି ଯିବା, ତିର୍ତ୍ତୋଲରେ ରମାକାନ୍ତ ଭୋଇ, ଯିଏ 10,000 ଭୋଟରୁ 57,000 ବିଜେପିର ଭୋଟକୁ ଉଠେଇଥିଲେ, ତାକୁ କାଟିଦେଲେ, ରାଜକିଶୋର ବେହେରାଙ୍କୁ ଦେଲେ। ତ ବିଜେପିରେ କଣ ହେଲା ନା, ଭୋଇ, ରମାକାନ୍ତ ଭୋଇ ବର୍ତ୍ତମାନ ବିଜେଡିରେ ବର୍ତ୍ତମାନ ବିଜେଡିରେ ଅଛନ୍ତି। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ କରାଗଲା।
ବିଜୟ ଶଙ୍କର ଦାସ।
ବିଜୟ ଶଙ୍କର ଦାସ ସିମ୍ପାଥି ଭୋଟ ପାଇବେ ଏବଂ ସେ ନବାଗତ, ତାଙ୍କ ନାଁରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ସେ ନୂଆ ରାଜନୀତିକୁ ଆସିଛନ୍ତି, ବାପାଙ୍କ ପରେ ଆସିଛନ୍ତି। ତାଙ୍କ ବାପା କିଛି ତାଙ୍କର ଭଲ ସଂଗଠନ ଥିଲା ସେଠି। ତେଣୁ ସେ ଆସନରେ ବିଜେଡି ଜିତିବ ସିଧାସଳଖ। କାହିଁକି ନା ଦାମ ରାଉତ ବର୍ତ୍ତମାନ ନ ଯଯଉ ନ ତଥଉ, ସେ ନା ବିଜେଡିରେ ଅଛନ୍ତି ନା ବିଜେପିରେ ଅଛନ୍ତି। ତାଙ୍କର ମଧ୍ୟ କିଛି ସମର୍ଥକ ଅଛନ୍ତି ଜଗତସିଂହପୁର ଜିଲ୍ଲାରେ।
ସମର୍ଥକ ଅଛନ୍ତି।
ଯୋଉ ରାଜଶ୍ରୀ ମଲ୍ଲିକ ଚାହୁଁଥିଲେ ତାଙ୍କ ସ୍ୱାମୀ ଆଶୁତୋଷ ମଲ୍ଲିକ ପାଆନ୍ତୁ, ସେ ଆଶୁତୋଷ ମଲ୍ଲିକ ପାଇଲେ ନାହିଁ। ତ ବର୍ତ୍ତମାନ ଖୋଲିକିରି କାମ କରିବେ, ଯେହେତୁ ସେ ସାଂସଦ ଅଛନ୍ତି, ପାର୍ଟିର ନିର୍ଦ୍ଦେଶ ମାନିବେ, ପାର୍ଟି ନିର୍ଦ୍ଦେଶରୁ ଏପାଖ ସେପାଖ କରିପାରିବେ। ତେଣୁ ସିଏ ତାଙ୍କ ଫୋର୍ସ ବିଜୟ ଶଙ୍କର ଦାସ ପାଇଁ କାମ କରିବ, ଦାମ ରାଉତଙ୍କ ଫୋର୍ସ କାମ କରିବ, ରମାକାନ୍ତ ଭୋଇଙ୍କ ଫୋର୍ସ ମଧ୍ୟ କାମ କରିବ।
କାମ କରିବ।
ତେଣୁ ଏକୁ ଏଇ ହିସାବରେ ଆମେ ଦେଖିଲେ ସିଧାସଳଖ ତିର୍ତ୍ତୋଲରୁ
ବିଜେଡି ଭଲ ସ୍ଥିତିରେ ଅଛି।
ବିଜେଡି ଭଲ ସ୍ଥିତିରେ ଅଛି।
ଆଜ୍ଞା ସାର୍, ଯଦି ଆମେ ଦେଖିବା ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନରେ ଯେ ଗୋଟିଏ ଆସନ ବିଜେପି ହାତରେ ଥିଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ଥିଲା ବିଜେଡି ହାତରେ। ବର୍ତ୍ତମାନ ଦୁଇଟି ଯାକ ଆସନରେ, ଗୋଟାଏରେ ବିଷ୍ଣୁ ଦାସ ଆଉ ଗୋଟେରେ ମଦନ ମୋହନ ଦତ୍ତଙ୍କର ଯୋଉ ଦେହାନ୍ତ ହେଲା, ଦେଖାଗଲା ଦୁଇଟି ଯାକ ଜାଗାରେ ତାଙ୍କର ପୁତ୍ରମାନଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଏଠି ଗୋଟେ ଭାବୁନାହାନ୍ତି କି ଯେ ବିକାଶ ଏବଂ ଗୋଟେ ସାଇଡ୍ରେ ଆଉ ଗୋଟେ ପଟରେ ସିମ୍ପାଥିକୁ ନେଇକି ଏଠି ଲଢ଼ିବାକୁ ଚେଷ୍ଟା କରାଯାଇଛି?
ନାଇଁ, ବିକାଶ ସିମ୍ପାଥି ତା ଜାଗାରେ। ନବୀନ ପଟ୍ଟନାୟକ ଯାହାଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ତାଙ୍କର ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ଟିମ୍, ସେମାନେ ଯେମିତି ଯାଇକି ବୁଲିକିରି ଯୋଉ ଫିଲ୍ଡ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇଟା ହଉଛି ଭାରି ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଯେ କ୍ଷମତାରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ, ତେଣୁ ସିଏ ଯାହା ଚାହିଁବେ, ପ୍ରତିଶ୍ରୁତି ଦଉଛନ୍ତି, କରୁଛନ୍ତି। ଯେମିତି ପାଟକୁରାରେ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲାଙ୍କର ଧର୍ମପତ୍ନୀକୁ କ୍ୟାଣ୍ଡିଡେଟ୍ କରାଗଲା। ଭାବି ତା ପୂର୍ବରୁ ବାହାରକୁ ଗୋଡ଼ ବଢ଼େଇ ନଥିଲେ। କିନ୍ତୁ ସେ କେନ୍ଦ୍ରାପଡ଼ାରେ ଯେତେବେଳେ ହଉଥିଲେ, ସେ ଏଣ୍ଟାୟାର ମ୍ୟାନେଜମେଣ୍ଟଟା ଶ୍ରୀମତୀ ଅଗ୍ରୱାଲ କରୁଥିଲେ। ତ ସେ ବାହାରକୁ ବାହାରିକି ରାଜନୀତି କରୁନଥିଲେ, କିନ୍ତୁ ରାଜନୀତି କଣ୍ଟ୍ରୋଲ ନିୟନ୍ତ୍ରଣ କରୁଥିଲେ।
ସବୁ କଥା ସେ ନିୟନ୍ତ୍ରଣ କରୁଥିଲେ।
ତେଣୁ ତାକୁ ଜାଣିନଥିଲେ ବିଶେଷ ଭାବରେ କେହି ପାଟକୁରାରେ। ସେ ଜିତିଲେ ଯେହେତୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଲେ। ବିଜେପୁରକୁ ଆମେ ଦେଖିଲେ, ତ ନିକଟରେ ଯେତେ ଉପନିର୍ବାଚନ ହେଇଛି, ଆମେ ଦେଖିଛେ ସାଧାରଣତଃ କେବଳ ଓଡ଼ିଶା ନୁହଁ, ଭାରତ ସାରା ଯୋଉ 58ଟା ଜାଗାରେ ହଉଛି, ଆମେ ଦେଖିବା ରେଜଲ୍ଟ ବାହାରିଲା ପରେ ପାର୍ଟି ଇନ୍ ପାୱାର ଯିଏ ଅଛନ୍ତି, ଯିଏ କ୍ଷମତାରେ ଅଛନ୍ତି, ସେ ବିଶେଷ ଲାଭପ୍ରଦ ହେବେ।
ସେମାନଙ୍କ
ଏତେ କିଛି ସନ୍ଦେହ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତ ବାଲେଶ୍ୱରରେ ମଧ୍ୟ ଯୋଉ ନୂଆ କ୍ୟାଣ୍ଡିଡେଟଟି ବିଜେଡି ଦେଇଛି, ତା ବିରୁଦ୍ଧରେ ବିଶେଷ କିଛି ନାହିଁ। ତାର ଭାଉଜ ସରପଞ୍ଚ, ତା ଘରେ କିଏ ୱାର୍ଡ ମେମ୍ବର, କଣ କଣ, ତାକୁ ମଧ୍ୟ ଲୋକ ଜାଣିନାହାନ୍ତି ବାଲେଶ୍ୱରର। କିନ୍ତୁ ଏଇ ଯୋଉ ଦିଗ୍ଗଜ ମାନେ ବର୍ତ୍ତମାନ ବିଜେଡିରେ ଜଏନ୍ କରିଛନ୍ତି, ଅରୁଣ ଦେ, ରଘୁ ମହାନ୍ତି ଯଦି ଆସନ୍ତି, କାରଣ ଏବେ ଆଲୋଚନାରେ ଅଛନ୍ତି, ରଘୁ ମହାନ୍ତି ଆସିପାରନ୍ତି। ଆଉ ରବୀନ୍ଦ୍ର ମୋହନ ଜେନା, ରବୀନ୍ଦ୍ର ଜେନା ମଧ୍ୟ ଅଛନ୍ତି, ସେ ଜଣେ ମଧ୍ୟ ପାୱାରଫୁଲ ଲୋକ। ତ କଣ ହବ କହି ହଉନି। ଗୋଟାଏ ପାଖରେ ବିଜେପିର ସାଂସଦ ବାଲେଶ୍ୱର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଗୋଟେ ପାଖରେ ବିଜେଡିର ଏଇ ଦିଗ୍ଗଜ ମାନେ। ତେଣୁ ଲଢ଼େଇଟା ବହୁତ ବିଚିତ୍ର ହବ ଏବଂ
ଖୁବ ପ୍ରତିଦ୍ୱନ୍ଦିତାମୂଳକ ହବ ବୋଲି।
ତା ପାଇଁ ସିମ୍ପାଥି ବି ଅଛି। କିଛି କହିହବନି କିଏ ଜିତିବ। ମଦନ ମୋହନ ଦତ୍ତଙ୍କ ପୁଅ ଜିତିପାରେ, ସ୍ୱରୂପ କୁମାର ଦାସ ପୁଅ ଜିତିପାରେ। କାରଣ ମୁଁ କହିଛି, ଯୋଉ ଦଳ କ୍ଷମତାରେ ଥାଏ ତାର ମ୍ୟାନେଜମେଣ୍ଟ ହୁଏ। ଏମିତି ଦେଖିଲେ ବିଜେପି ତ କେନ୍ଦ୍ରରେ କ୍ଷମତା ଅଛି, ଏଠି ରାଜ୍ୟରେ କ୍ଷମତାରେ ନବୀନ ବାବୁ ଅଛନ୍ତି। ତେଣୁ ବିଜେପି ଭିତରେ ଯଦି ଟଣା ଓଟରା ନଥାଏ, ପଛରୁ ଛୁରିକା ମାରିବା ନଥାଏ, ତାହେଲେ କଣ ସ୍ଥିତି ହୁଏତ ଭଲ ହବ। ଏତିକି ସନ୍ଦେହ।
ଆଜ୍ଞା ସାର୍, ଏବେ ଏନ୍ଏନ୍ଏସ୍ ଓଡ଼ିଆରେ ଆପଣଙ୍କର ଗୋଟେ ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ଏନ୍ଏନ୍ଏସ୍ ଓଡ଼ିଆ ଏ ତଥ୍ୟ ମଧ୍ୟ ବାହାରକୁ ଆଣିଥିଲା ଯେ ରଘୁ ମହାନ୍ତି ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେଉଛନ୍ତି, ଯାହା ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଅରୁଣ ଦେକୁ ମଧ୍ୟ ବିଜେଡିରେ ସାମିଲ କରାଯାଇଛି। ମୋଟାମୋଟି ଦେଖିବାକୁ ଗଲେ ବାଲେଶ୍ୱର ଆସନ ଯେହେତୁ ବିଜେପି ହାତରେ ଥିଲା, ତେଣୁ ବିଜେଡି କୌଣସି ପରିସ୍ଥିତିରେ ମଧ୍ୟ ସେଠି ସାମାନ୍ୟ ସୁଯୋଗକୁ ମଧ୍ୟ ହାତଛଡ଼ା କରୁନି। ଆପଣ ଭାବୁଛନ୍ତି ଟୋଟାଲ ବାଲେଶ୍ୱର ନିର୍ବାଚନ ପରିପ୍ରେକ୍ଷୀରେ ଅରୁଣ ଦେ ଏବଂ ରଘୁ ମହାନ୍ତି ଭଳି ଯୋଉ ଫ୍ୟାକ୍ଟର୍ସ କେତେ ଦୂର କାମ କରିବ?
ଅରୁଣ ଦେ, ରଘୁ ମହାନ୍ତି ନିଶ୍ଚୟ ଫ୍ୟାକ୍ଟର, କିନ୍ତୁ ତାଙ୍କର ଭୋଟ ବ୍ୟାଙ୍କ ଶ୍ରିଙ୍କ କରିଛି। ଅରୁଣ ଦେ ଦୀର୍ଘ ଦିନ ହବ ପାୱାରରୁ ବାହାରେ ରହିଛନ୍ତି। ଅରୁଣ ଦେ ସିପିଆଇରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ସେ କଂଗ୍ରେସ ର ସମର୍ଥନରେ ଥିଲେ, କଂଗ୍ରେସ ଶ୍ରୀକାନ୍ତ ଜେନା ପାଇଁ କରୁଥିଲେ ଏବଂ ସେ ଜଣେ ଭଲ ଟ୍ରେଡ୍ ୟୁନିୟନ ଲିଡର।
ହୁଁ ହୁଁ
ତାଙ୍କର ନାଁ ବି ଅଛି ବାଲେଶ୍ୱରରେ, ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ରଘୁ ମହାନ୍ତି କ୍ଷମତାରେ ଥିଲେ, ଚାଲିଗଲେ। ଚାଲିଗଲା ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ତାଙ୍କର ମଧ୍ୟ ବସ୍ତା ଅଞ୍ଚଳରେ କିଛି ସମ୍ପର୍କ ଅଛି। ବସ୍ତାର 8ଟା ପଞ୍ଚାୟତ ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ। ତ ବସ୍ତା ଏରିଆରେ ଯୋଉ ଭୋଟର୍ସ ରହିଲେ, ତାଙ୍କ ଉପରେ ରଘୁ ମହାନ୍ତି କିନ୍ତୁ ରଘୁ ମହାନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି।
ରଘୁ ମହାନ୍ତିଙ୍କର ପ୍ରଭାବ ରହିବ ନିଶ୍ଚିତ।
ଯଦି ରଘୁ ମହାନ୍ତି ବିଜେଡିକୁ ଆସନ୍ତି, ତାହେଲେ ବସ୍ତା ସାଇଡର ଭୋଟ ପୁଣି ନିଶ୍ଚିତ ଭାବରେ ଆସିବ।
ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଆସିବ ଆଜ୍ଞା।
ତା ଦ୍ୱାରା କଣ ହବ ନା ବିଜେଡି ପ୍ରାର୍ଥୀ ବହୁତ ଲାଭରେ
ହଁ ସାର୍, ବର୍ତ୍ତମାନ ଦେଖାଯାଇଛି ବିଜେଡି ଏବଂ ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କଲା ପରେ ବର୍ତ୍ତମାନ ସମସ୍ତଙ୍କ ନଜର କଂଗ୍ରେସ ଉପରେ। ଯଦିଓ କଂଗ୍ରେସ ଟିକେ ପ୍ରତିଦ୍ୱନ୍ଦ୍ୱିତା ଟିକେ କମରେ ଅଛି ବା ପଛରେ ଅଛି, କିନ୍ତୁ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀକୁ ନେଇକି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, କେବେ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ?
ମୁଁ କାହିଁ ଭାବୁଛି କଂଗ୍ରେସର ପ୍ରାର୍ଥୀ ସିଲେକ୍ସନ ସରିଯାଇଛି। ବର୍ତ୍ତମାନ ତାଙ୍କର ପ୍ରତିନିଧି, ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିନିଧି ଉଡ଼ାଜାହାଜରେ ଯାଇ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଦିଲ୍ଲୀରୁ ଡିକ୍ଲାରେସନ ହବ। ସେ ହୁଏତ ଆଜି କିମ୍ବା କାଲି, ମ୍ୟାକ୍ସିମମ୍ ମୁଁ ଆଶା କରୁଛି ଆଜି ବୋଧ ହୁଏ ସେ ତାଙ୍କର ପ୍ରାର୍ଥୀ ଘୋଷଣା ହେଇଯିବ। ପ୍ରାର୍ଥୀ ଘୋଷଣା ହେଲେ କଣ ହବ, କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କୁ ମଜବୁତ କରି ରଖିବା ବର୍ତ୍ତମାନ କଂଗ୍ରେସ ସଂଗଠନ ପାଇଁ କଷ୍ଟ ହବ। କାହିଁକି ଗୋଟେ ଜାଗାରେ ବିଜେପି କେନ୍ଦ୍ରରେ କ୍ଷମତାରେ ଅଛି, ବିଜେଡି ରାଜ୍ୟରେ କ୍ଷମତାରେ ଅଛି।
ରାଜ୍ୟରେ କ୍ଷମତା ଅଛି।
ଉଭୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲେଣି।
ଘୋଷଣା
ଆଗରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲେଣି। ଆଗୁଆ ଯୁଦ୍ଧକୁ ଯିଏ ଓହ୍ଲେଇଯାଏ, ସେ ଜିତିଯାଏ। ତେଣୁ ବର୍ତ୍ତମାନ କଣ ପାଇଁ କଂଗ୍ରେସର ବିଳମ୍ବ ହେଲା? ମୁଁ ଆଶା ରଖିଥିଲି କଂଗ୍ରେସ ବୋଧେ ଆଗେ କରିଦେବ। ବେଶୀ କଣ୍ଟ୍ରୋଭର୍ସି ନାହିଁ, କଂଗ୍ରେସରେ ବେଶୀ ଛକା ପଞ୍ଝା ନାହିଁ, ଟଣାଟଣି ନାହିଁ। ପ୍ରାର୍ଥୀ ନାଁଟା ସେ ଘୋଷଣା କରିଦେଇଥିଲେ, ପ୍ରାର୍ଥୀ ଆଗରୁ ମୁଭମେଣ୍ଟ ଆରମ୍ଭ କରିଥାନ୍ତା ଏବଂ କର୍ମୀମାନେ ଜାଣି ଯାଇଥାନ୍ତେ ଯେ ଇଏ ଆମର ପ୍ରାର୍ଥୀ। ମୁଁ କାହିଁ ଭାବୁଛି ବୋଧେ କଂଗ୍ରେସରେ ବି କିଛି ଭିତିରି ଦ୍ୱନ୍ଦ୍ୱ ଥାଇପାରେ।
ଯୋଉଥିପାଇଁ ବିଳମ୍ବ ହଉଛି।
ନହେଲେ ଗତକାଲି କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକର ଏମିସାରୀ ଦିଲ୍ଲୀ ଗଲେ। ଦିଲ୍ଲୀରେ ଯାଇ ବସିଛନ୍ତି, ଦସ୍ତଖତ ହବ, ଡିକ୍ଲାରେସନ ହବ। ଅପେକ୍ଷା କରାଯାଉ। କଂଗ୍ରେସ ପ୍ରାର୍ଥୀ ଦଉ। କଂଗ୍ରେସ ତ ଗୋଟେ ଜାତୀୟ ଦଳ, ସେ ପ୍ରାର୍ଥୀ ବି ଦବ। ତେଣୁ ତିନିଟା ପ୍ରାର୍ଥୀଙ୍କ ଭିତରେ ଯୋଉ ମୁକାବିଲା ହବ, ମୁଖ୍ୟତଃ ଦୁଇଟା ଦଳ ଭିତରେ ହବ। କଂଗ୍ରେସ ଯଦି ତା ସ୍ଥିତିକୁ ମଜବୁତ କଲା ଏବଂ ଗତ ଥର ଯେତିକି ଭୋଟ ପାଇଥିଲା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ, ଯଦି ସେତିକି ପାଇବ, ତାହେଲେ କୃତକାର୍ଯ୍ୟ ହବନି। ତେଣୁ ଅଧିକ ଭୋଟ ପାଇବା ପାଇଁ କଂଗ୍ରେସର ନେତାମାନେ ଲାଗି ପଡ଼ିବା ଉଚିତ। କିନ୍ତୁ ଏ ମୁଖ୍ୟତଃ ବିଜେଡି ବିଜେପି, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା ସାର୍, ବର୍ତ୍ତମାନ ଦେଖାଯାଇଛି ବର୍ତ୍ତମାନ ନିର୍ବାଚନର ପ୍ରାର୍ଥୀ ଘୋଷଣା ସରିଛି ଏବଂ ଆସନ୍ତା 16 ତାରିଖ ଭିତରେ ପ୍ରାର୍ଥୀପତ୍ର ଯୋଉ ଶେଷ ନାମାଙ୍କନ ଅଛି, ୟା ଭିତରେ ଗୋଟେ ଚିତ୍ର ସ୍ପଷ୍ଟ ହେଇ ହେଇ ଚାଲିଛି ଯେ କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମୋର ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବାକୁ ଚାହୁଁଛି, ଏ ସମଗ୍ର ପ୍ରକ୍ରିୟାକୁ ଯଦି ଆପଣ ଦେଖନ୍ତି, ତାହେଲେ ବାଲେଶ୍ୱର ଆଉ ତିର୍ତ୍ତୋଲରେ କିଏ ବାଜିମାତ କରିବ?
ନିର୍ବାଚନରେ କୌଣସି କଥା ଆଗରୁ ପୂର୍ବାନୁମାନ କରାଯାଇପାରେ ନା। କାହିଁକି ନା ଘଡ଼ି ଘଡ଼ିକୁ ଆନ, ଘଣ୍ଟାକୁ ଘଣ୍ଟା ନିର୍ବାଚନର ସ୍ଥିତି ପରିସ୍ଥିତି ବଦଳେ। ସବୁ ନିର୍ଭର କରେ ଇଲେକ୍ସନ ମ୍ୟାନେଜର୍ସ ମାନଙ୍କ ଉପରେ। ଭୋଟର ମାନେ କଣ ଚାହାନ୍ତି? ଭୋଟର ମାନେ ଚାହାନ୍ତି ମୁଁ କଣ ପାଇବି, ମୋର କଣ ଲାଭ, ମୁଁ କାହିଁକି ଭୋଟ ଦେବି? ଏ ତିନିଟା ପ୍ରଶ୍ନ ସେ ପଚାରନ୍ତି। ଯେତେବେଳେ ପ୍ରାର୍ଥୀ ବା ପ୍ରାର୍ଥୀଙ୍କ ପ୍ରତିନିଧି ଯାଆନ୍ତି, ମୁଁ କଣ ପାଇବି, ମୋର କଣ ଲାଭ, ମୁଁ ତମକୁ କାହିଁ ଭୋଟ ଦେବି? ନହେଲେ ମିଛରେ କହନ୍ତି, ହଁ ଆମେ ଭୋଟ ଦେଇଦେବୁ, ଆପଣ ଆସିଲେ ଆମେ ତ ଭୋଟ ଦେଇଦେବୁ। ତେଣୁ ଏଭଳିଆ ଜାଗାରେ ଭୋଟର ମାନଙ୍କର ମନ ଭିତରେ କିଏ ଅଛି, ସେ ବାଲଟରେ କାହାକୁ ଦଉଛନ୍ତି, ସେଇଟା ଜାଣିବା ମୁସ୍କିଲ।
କାହାକୁ ଦଉଛନ୍ତି
2-3 ଦିନ ପୂର୍ବରୁ ଜଣା ପଡ଼ିଯିବ, ପ୍ରି ପୋଲ୍ ସର୍ଭେରେ ଜଣା ପଡ଼ିଯିବ। ତେଣୁ ଗୋଟେ କଥା ହଉଛି, କ୍ଷମତାରେ ଥିବା ଦଳ ହିଁ ଜିତେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏନ୍ଏସ୍ର ଅଧ୍ୟକ୍ଷ ଶ୍ରୀରାମ ଦାସ ଥିଲା। ଆମେ ଚର୍ଚ୍ଚା କରୁଥିଲୁ ଉପନିର୍ବାଚନ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ସମ୍ପର୍କରେ। ଦର୍ଶକ ବନ୍ଧୁ, ଇଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ଆଲୋଚନା ଜାରି ରହିବ। ତେବେ ଉପନିର୍ବାଚନକୁ ନେଇକି ଯାହା ତାଙ୍କର ଆକଳନ, ସବୁବେଳେ ହିଁ ସରକାର ଯିଏ ଥାଏ ତାଙ୍କ ସପକ୍ଷରେ ଯାଏ। କିନ୍ତୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଯଦି ଆମେ ବିଚାର କରନ୍ତି, ବାଲେଶ୍ୱର ବିଜେପି ଖାତାରେ ଥିଲାବେଳେ ତିର୍ତ୍ତୋଲ ବିଜେଡି ଖାତାରେ ଥିଲା ଏବଂ ଉଭୟ ଦଳ ମଧ୍ୟ ଜିତିବାର ସମସ୍ତ ରାସ୍ତାକୁ ଚେଷ୍ଟା କରୁଛନ୍ତି ଆପଣେଇବା ପାଇଁ। ସମୟ କହିବ କାହା ସପକ୍ଷରେ ଯିବ, କିନ୍ତୁ ଭୋଟର ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ତାଙ୍କ ନିଷ୍ପତ୍ତି ସର୍ବଦା ହେଉଛି ଗୁରୁତ୍ୱପୂର୍ଣ୍ଣ। କ'ଣ ହେବ ତା ସମୟ କହିବ। ଆଜି ଆଲୋଚନାର ସମୟ ଏଠି ହେଇଛି, ରଖୁଛୁ, ନମସ୍କାର।